ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା, ଏହି ତିଥିଟିକୁ ମା ସାବିତ୍ରୀଙ୍କୁ ସମର୍ପିତ କରାଯାଇଛି। ଏହି ଦିନଟିକୁ ସାବିତ୍ରୀ ଅମାବାସ୍ୟା ନାମରେ ସମସ୍ତେ ଜାଣନ୍ତି। ସାବିତ୍ରୀ ଅମାବାସ୍ୟା ଦିନ ଯଜ୍ଞ ସ୍ୱରୂପିଣୀ ମା ସାବିତ୍ରୀଙ୍କର ପୂଜା ଆରାଧନା ସଧବା ନାରୀମାନଙ୍କ ଦ୍ୱାରା କରାଯାଇଥାଏ। ଓଡ଼ିଶାରେ ସାବିତ୍ରୀ ବ୍ରତ ବା ସାବିତ୍ରୀ ଅମାବାସ୍ୟା କୁହାଯାଉଥିବା ବେଳେ ଅନ୍ୟ ରାଜ୍ୟମାନଙ୍କରେ ଏହି ପୂଜାକୁ ବଟ ସାବିତ୍ରୀ ପୂଜା କୁହାଯାଏ। ଅନ୍ୟ ରାଜ୍ୟମାନଙ୍କରେ ବରଗଛକୁ ସ୍ୱୟଂ ମା ସାବିତ୍ରୀ ବୋଲି ମାନି ପୂଜା କରାଯାଏ। ବର୍ତ୍ତମାନ ଲକଡାଉନରେ କିଭଳି ଭାବରେ ଘରେ ସାବିତ୍ରୀ ବ୍ରତ ପୂଜା କରାଯାଇପାରିବ, ସେଥିପାଇଁ କମେଣ୍ଟ ଆସିଥିଲା, ସେଥିପାଇଁ ଏ ଭିଡ଼ିଓ ମୁଁ ବନାଉଛି। ଲକଡାଉନ ବର୍ତ୍ତମାନ ଅଛି, କିନ୍ତୁ ଆଗରୁ ବହୁତ ପରିବାର ଏମିତି ଅଛନ୍ତି ଯେଉଁମାନେ ଘରେ ହିଁ ପୂଜା କରିଥାନ୍ତି। ଆପଣଙ୍କର ଆଖପାଖରେ ଯିଏ ବି ଗୁରୁ ଗୁରୁଜନ ଅଛନ୍ତି, ଆପଣ ତାଙ୍କୁ ପଚାରିବେ, ସେମାନେ ନିଶ୍ଚୟ ଆପଣଙ୍କୁ ପୁରୁଣା ପୂଜା ପଦ୍ଧତି କହିବେ। ବହୁତ ସରଳ ଭାବରେ ସେମାନେ ନିଜ ହାତରେ ହିଁ ପୂଜା କରୁଥିଲେ। କୌଣସି ବ୍ରାହ୍ମଣ ନଥିଲେ କିମ୍ବା ମା ସାବିତ୍ରୀଙ୍କର କୌଣସି ପ୍ରତିମା ବି ନଥିଲା। ଲକଡାଉନ ପୂର୍ବରୁ ଏକ୍ସପ୍ଲାନେଟ୍ର ଯେଉଁ ସପିଂ ମଲ୍ ଅଛି ଭୁବନେଶ୍ୱରରେ, ସେଇଠି ଏ ମାଉସୀ ମୋ ସହିତ ଦେଖା ହେଇଥିଲେ। ମୁଁ ଚିହ୍ନିନି କି ଜାଣିନି ମାଉସୀଙ୍କୁ। କିଛି ସମୟ ସାଙ୍ଗ ହୋଇ ବସିଥିଲୁ। ମାଉସୀ ମୋତେ ବହୁତ କିଛି ପୁରୁଣା ପୂଜା ପଦ୍ଧତି ବିଷୟରେ କହିଥିଲେ, ଯାହା ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି। ଠାକୁରଙ୍କୁ ଆମେ କେହି ବି ଦେଖିନେ। ଯେତେବେଳେ ଆମକୁ ଠାକୁରଙ୍କର ମୂର୍ତ୍ତି ବା ଫଟୋ ନ ମିଳେ, ପାନ ଉପରେ, ଗୋଟା ପାନ ଉପରେ ନୂଆ ଗୁଆଟିଏ ରଖି ସେ ଗୁଆ ଉପରେ ଆମେ ଚନ୍ଦନ ସିନ୍ଦୁର ଦେଇକି ପୂଜା କରିଥାଉ ଠାକୁର ଭାବରେ ସ୍ଥାପନା କରିକି। ତ ସେମିତି ମା ସାବିତ୍ରୀଙ୍କର ଯଦି ଫଟୋ ବା ମୂର୍ତ୍ତି ଆପଣଙ୍କ ପାଖରେ କିଛି ବି ନାହିଁ, ତାହେଲେ ଆପଣ ସିଧା ସରଳ ଭାବରେ ଏମିତି ଗୋଟା ପାନ ଉପରେ ଗୁଆ ସ୍ଥାପନା କରି ମା ସାବିତ୍ରୀ ଭାବରେ ପୂଜା କରିପାରିବେ। ଯେଉଁ ପୂଜା ପଦ୍ଧତି ବିଷୟରେ ମୁଁ ଆପଣଙ୍କୁ କହୁଛି, ତାହା କେବଳ ଯେଉଁମାନେ ଘରେ କେବେ ପୂଜା କରିନାହାନ୍ତି ସେମାନଙ୍କ ପାଇଁ। ନହେଲେ ବହୁତ ସ୍ଥାନ ଏମିତି ରହିଛି ଯେଉଁଠାରେ ମାଆଙ୍କର ଜାକଜମକରେ ପୂଜା ଆରାଧନା କରାଯାଏ, ବ୍ରାହ୍ମଣମାନଙ୍କ ଦ୍ୱାରା କରାଯାଏ, ବହୁତ ନୀତି ନିୟମର ସହିତ ପାଳନ କରାଯାଏ। କିନ୍ତୁ ଯେଉଁମାନେ କେବେ ବି ଘରେ ପୂଜା କରିନାହାନ୍ତି, ସବୁବେଳେ ମନ୍ଦିରରେ ପୂଜା କରନ୍ତି, ବର୍ତ୍ତମାନ ଲକଡାଉନ ପାଇଁ ଘରେ ପୂଜା କରିବାକୁ ଚାହୁଁଛନ୍ତି, ସେମାନେ ଏଇଭଳି ଭାବରେ ପାନ ଗୁଆରେ ମାଆଙ୍କର ସ୍ଥାପନା କରି ପୂଜା କରାଇ ପାରିବେ। ନଚେତ୍ ଘରେ ଆମର ଯଦି ଶିଳ ଅଛି, ଏଇଭଳି ଶିଳ ଆମର ଆପଣ ନିଶ୍ଚୟ ଦେଖିଥିବେ, ସମସ୍ତଙ୍କ ଘରେ ପ୍ରାୟ ରହିଥାଏ ଓଡ଼ିଶାରେ। ଶିଳରେ ଏମିତି ଗୋଟା ଖଣ୍ଡ ହଳଦୀକୁ କାଟିକି ବତୁରେଇକି ରାତିରେ, ସକାଳୁ ତାର ପେଷ୍ଟ ତିଆରି କରିବେ ଏବଂ ସେଇ ବଟା ହଳଦୀରେ ମାଆଙ୍କର ପ୍ରତିମା ନିଜ ହାତରେ ନିଜେ ତିଆରି କରିକି ପୂଜା କରିପାରିବେ। ଯେମିତିକି ମା ବୁଦ୍ଧିଙ୍କୁ ଏବଂ ତାଙ୍କର ସନ୍ତାନ ବାମନଙ୍କୁ ପୂଜା କରାଯାଏ, ଠିକ୍ ସେଇଭଳି ଭାବରେ ମା ସାବିତ୍ରୀଙ୍କର ପ୍ରତିମା ଆପଣ ହଳଦୀରେ ଗଢ଼ିକି ପୂଜା କରିପାରିବେ। ଖଣ୍ଡ ହଳଦୀ ହିଁ ବ୍ୟବହାର କରାଯାଏ ମାଆଙ୍କର ପ୍ରତିମା ତିଆରି କରିବା ପାଇଁ। କିଣା ହଳଦୀ ଯେଉଁ ବଜାରରେ ମିଳୁଛି ପାଉଡ଼ର, ସେ ହଳଦୀ ବ୍ୟବହାର ସାଧାରଣତଃ କରାଯାଏ ନାହିଁ। ଆଉ ଯଦି ଆପଣ ହଳଦୀ ବତୁରଉଛନ୍ତି, ତାହେଲେ ଲୁଗା ବଦଳେଇକିରି, କାହିଁକିନା ଆପଣ ପୂର୍ବ ଦିନରୁ କରିବେ ତ ମୁଣ୍ଡ ସଫା ହେଇନଥିବ, ତ ମୁଣ୍ଡ ନ ଧୋଇକି ବତୁରା ଯାଏନି। ତ ଲୁଗା ବଦଳେଇକି ଆପଣ ହଳଦୀ ବତୁରେଇବେ ଆଉ ଓଷା ଦିନ ସକାଳୁ ସକାଳୁ ବାଟିକି ମାଆଙ୍କର ପ୍ରତିମା ତିଆରି କରିବେ। ମାଆଙ୍କର ପ୍ରତିମା ତିଆରି କରିସାରିଲା ପରେ ଆପଣ ଅଳତା, ସିନ୍ଦୁର ଏବଂ କଜଳ ଲଗେଇଦେବେ। ଯେଉଁ ଅଳତା ଲଗେଇବେ, ଗୋଟେ ଛୋଟ ଗିନାରେ ଅଳ୍ପ ଟିକେ ଅଳତା ଆଣିବେ, ତାକୁ ତୁଳା ସାହାଯ୍ୟରେ ହେଉ କିମ୍ବା ଯେକୌଣସି ଦୁବ ହେଲା, ଫୁଲ ହେଲା, ସେଇ ସାହାଯ୍ୟରେ ମାଆଙ୍କ ପାଦରେ ଟିକେ ଲଗେଇବେ। ବାକି ଅଳତାକୁ ଆପଣ ପାଣିରେ ଉଭେଇ ଦେବେ। ସମ୍ପୂର୍ଣ୍ଣ ଅଳତା ବଟଲକୁ ଉଭେଇବାକୁ କହିନି, କେବଳ ଗିନାରେ ଯେଉଁ ଅଳତା ଟିକେ ଆଣିଥିବେ ତାକୁ ହିଁ ପାଣିରେ ଉଭେଇ ଦେବେ। ଘରେ ଆପଣ ଯେଉଁ ସିନ୍ଦୁର ଫରୁଆରେ ସିନ୍ଦୁର ରଖୁଛନ୍ତି ଠାକୁରଙ୍କୁ ଲଗେଇ ଦେବା ପାଇଁ, ସେଇ ସିନ୍ଦୁର ଫରୁଆରୁ ମାଆଙ୍କ ପାଇଁ ସିନ୍ଦୁର ବ୍ୟବହାର କରିବେ। କଉଡ଼ି ଯଦି ପାଖରେ ଅଛି, ତାହେଲେ ମାଆଙ୍କର ଦୁଇଟି ଆଖି ତିଆରି କରିବେ। ଆଖି କେବଳ କଉଡ଼ିରେ ତିଆରି କରିବେ। ଅନ୍ୟ ସମସ୍ତ ଜାଗା ଯଦି ଆପଣ କିଛି ଗହଣା ଗାଣ୍ଠି, ମାଳି ଏସବୁ ରଖିଛନ୍ତି, ତାହେଲେ ମାଆଙ୍କୁ ପିନ୍ଧେଇ ଦେବେ। ନହେଲେ ଆପଣ ସିଧା ଫୁଲରେ ମାଆଙ୍କୁ ହାର କରି ପିନ୍ଧେଇ ଦେବେ ଆଉ ସଜେଇ ଦେବେ। ନିଜେ ଯାହା ଯେମିତି ଜାଣିଛନ୍ତି ସେମିତି ନିଜ ଭକ୍ତିରେ ଆପଣ କରିପାରିବେ। ଯଦି ଆପଣଙ୍କ ପାଖରେ ଗୋଟା ଗୁଆ ନାହିଁ କିମ୍ବା ଗୋଟା ପାନ ନାହିଁ, କିଛି ବି ନାହିଁ, ଆପଣ ସିମ୍ପଲ୍ ଗୋଟିଏ କଦଳୀ ପତ୍ର ହେଉ କିମ୍ବା ଗୋଟିଏ ଆମ୍ବ ପତ୍ର ହେଉ, ଯେକୌଣସି ପତ୍ର ଉପରେ ଟିକେ ଚନ୍ଦନ ଆଉ ଟିକେ ସିନ୍ଦୁର ଦେଇକି ମାଆଙ୍କର ଆରାଧନା କରିପାରିବେ। ଦୁବ, ବରକୋଳି ପତ୍ର, ଫୁଲ, ଅକ୍ଷତ ଏସବୁ ଦରକାର ହୁଏ। ଯେଉଁ ଗୋଟିଏ ଜିନିଷ ନଥିବ, ସେଇ ଗୋଟିଏ ଜିନିଷ ଆପଣ ନ ଛାଡ଼ିକି ଅନ୍ୟାନ୍ୟ ଜିନିଷ ଧରିକି ପୂଜା କରିପାରିବେ। ଠାକୁର ସେମିତି କିଛି ବାରଣ କରିନାହାନ୍ତି। ମାଆଙ୍କର ନାଲି ହଳଦିଆ ରଙ୍ଗର ଫୁଲ ପ୍ରିୟ, ତ ସେଇ ଫୁଲ।
ମାଆଙ୍କୁ ଅର୍ପଣ କରିବେ, ଯାହା ଆପଣଙ୍କୁ ମିଳିବ। ଆଉ କଳସ ସ୍ଥାପନା ତ ନିଶ୍ଚୟ ଆପଣ କରିବେ ପ୍ରଥମେ, ଏକଥା ତ ଆପଣ ଜାଣିଛନ୍ତି। କଳସ ସ୍ଥାପନା କରିବା ପାଇଁ ଯଦି ଆମ୍ବ ପତ୍ର ମିଳୁନାହିଁ, ତାହେଲେ ଗୋଟା ପାନ 5ଟି ବା 7ଟି ଦେଇକି ଆପଣ କଳସ ସ୍ଥାପନା କରିପାରିବେ। ନହେଲେ ପିତ୍ତଳ ବା ତମ୍ବାର ଯଦି କଳସ ଆଉ ପତ୍ର ରହିଛି, ସେଥିରେ ମଧ୍ୟ ଆପଣ ପୂଜା କରିପାରିବେ। ପଞ୍ଚାମୃତ ଟିକେ ତିଆରି କରିବେ, ସ୍ଥାନ ପବିତ୍ର କରାଯିବ। ମାଆଙ୍କର ହଳଦୀରେ ମୂର୍ତ୍ତି ତିଆରି କରିସାରିଲା ପରେ ପଞ୍ଚାମୃତ ଟିକେ ଛିଞ୍ଚିକି ଗାଧୋଇ ବି ଦେବେ। ଯଦି ପଞ୍ଚାମୃତ ତିଆରି କରିପାରୁନାହାନ୍ତି, ସବୁ ଜିନିଷ ଆପଣଙ୍କ ପାଖରେ ନାହିଁ, ଯଦି କଞ୍ଚା କ୍ଷୀର ଟିକେ ମିଳିଯିବ, ତାହେଲେ ମଧ୍ୟ ସେଇ କଞ୍ଚା କ୍ଷୀରରେ ଆପଣ ସ୍ଥାନ ପବିତ୍ର କରିପାରିବେ। ଆପଣ ସମସ୍ତେ ଜାଣିଛନ୍ତି, ଫଳମୂଳ ମା ସାବିତ୍ରୀଙ୍କୁ ଭୋଗ ଲଗାଯାଏ। ଗୋଟିଏ ପୁରୁଣା କାଳିଆ ଭୋଗ ରହିଛି, ଯାହାକୁ ଆମେ କହିଥାଉ ରଗଡ଼ା ମୁଗ ଆଉ ରଗଡ଼ା ଚାଉଳ। ଏମିତି ଗୋଟା ଧାନ, ଶୁକ୍ଳ ଧାନକୁ ଆମେ ରଗଡ଼ି ଦେବା, ଚକି ବା ଶିଳରେ ରଗଡ଼ିକି ତା'ର ଚାଉଳ ବାହାର କରାଯାଏ ଏବଂ ମୁଗକୁ ରଗଡ଼ିକି ଦୁଇ ଫାଳ ଲେଖା କରାଯାଏ। ଏହି ରଗଡ଼ା ଚାଉଳ ଏବଂ ମୁଗକୁ ମାଆଙ୍କୁ ଅର୍ପଣ କରାଯାଏ। ତା ସହିତ ଗଜା ବୁଟ ଏବଂ ଗଜା ମୁଗ, ଆକୁ ମଧ୍ୟ ମାଆଙ୍କୁ ଭୋଗ ରୂପରେ ଅର୍ପଣ କରାଯାଏ। ତା ସହିତ 5 ପ୍ରକାର କିମ୍ବା 7 ପ୍ରକାରର ଫଳ ମଧ୍ୟ ଅର୍ପଣ କରାଯାଏ। ରଗଡ଼ା ମୁଗ ଏବଂ ଚାଉଳ ଯଦି ଆପଣ ରଗଡ଼ିକି ଏଇ ପୁରୁଣା ପଦ୍ଧତିରେ ମାଆଙ୍କୁ ଭୋଗ ଦେବାକୁ ଚାହୁଁଛନ୍ତି, ତାହେଲେ ସେଇଦିନ ସକାଳୁ ହିଁ ଆପଣଙ୍କୁ ରଗଡ଼ିବାକୁ ପଡ଼ିବ। ଗୋଟେ ଦିନ ଆଗରୁ ରଗଡ଼ି ରଖିଲେ ହେବ ନାହିଁ। ଆଉ ଗଜା ମୁଗ, ବୁଟ ଏସବୁ ତ ରାତିରୁ ଆମେ ଭିଜେଇକି ବାନ୍ଧିକି ରଖିଥିବା ଆଉ ଗଜା ହେଇଯାଇଥିବ, ତା ପରଦିନ ସକାଳୁ ଆମେ ଭୋଗ କରିବା। ଆଉ ଯଦି ଫଳମୂଳ କଥା ଆପଣ ଭାବୁଛନ୍ତି ଯେ ବହୁତ ଗୁଡ଼ିଏ ଫଳ ଦରକାର, ଆମର ପଣସ, ଲିଚୁ ଆଉ ସପୁରୀ ଏସବୁ ନହେଲେ ହେବନି, ସେମିତି କିଛି ବି ନିୟମ ନାହିଁ। ଆପଣ 5 ପ୍ରକାରର କିମ୍ବା 7 ପ୍ରକାରର ଫଳ ପୂଜା କରିପାରିବେ। ଯାହା ମିଳୁଛି ସେଇଥିରେ ହିଁ ପୂଜା କରନ୍ତୁ। ସେମିତି କିଛି ଆପଣ ଭାବନ୍ତୁନି ଯେ ସପୁରୀ ନହେଲେ ହେଇପାରିବନି କିମ୍ବା ପଣସ ନହେଲେ ହେଇପାରିବନି। ପଞ୍ଚାମୃତ, କଳସ ସ୍ଥାପନା, ଭୋଗ, ମାଆଙ୍କର ସ୍ଥାପନା, ଶୃଙ୍ଗାର, ତାପରେ ମାଆଙ୍କର ଆଳତି। ଭୋଗ ତ କହିଦେଲି, ତାପରେ ଆଳତି। ଆଳତିରେ ଆପଣ ଧୂପକାଠି ଯଦି ମିଳୁନି, କିଛି ଅସୁବିଧା ନାହିଁ। ଆଗରୁ ଧୂପକାଠି ଆମେ ବ୍ୟବହାର କରୁନଥିଲୁ, ଧୂପକାଠି ମିଳୁନଥିଲା। ଘିଅ ଦୀପ ସବୁବେଳେ ଶୁଭ। ଘିଅ ଦୀପରେ ଆଳତି କରିବେ। ଯଦି କର୍ପୂର ଅଛି, ଶେଷରେ ଟିକେ କର୍ପୂରରେ ଆଳତି କରିବେ, ନହେଲେ କେବଳ ଘିଅ ଦୀପରେ ହିଁ ଆପଣ ଆଳତି କରିପାରିବେ। ଭିଡ଼ିଓରେ ଆପଣ ଯେଉଁ ମୂର୍ତ୍ତି ସବୁ ଦେଖୁଛନ୍ତି, ଯଦି ଆପଣଙ୍କ ଘର ବାଲେଶ୍ୱର ସାଇଡ଼୍ରେ ହେଇଥିବ, ତାହେଲେ ଏ ମୂର୍ତ୍ତି ଦେଖି ଆପଣ ଜାଣିପାରୁଥିବେ। କିଛି ଲେଖା କାରିଗର ଅଛନ୍ତି ବାଲେଶ୍ୱର ସାଇଡ଼୍ରେ, ଯେଉଁମାନେ ଏଇ ମୂର୍ତ୍ତି ବା କଣ୍ଢେଇକୁ ତିଆରି କରନ୍ତି। ଯୋଡ଼ି କଣ୍ଢେଇ ଏମାନେ ତିଆରି କରନ୍ତି। ଏହି ଯୋଡ଼ି କଣ୍ଢେଇ ଅତ୍ୟନ୍ତ ପବିତ୍ର। ଏମାନଙ୍କୁ ଯଦି ଆମେ ଘରେ ରଖିବା, ତାହେଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେବେ ମନୋମାଳିନ୍ୟ ହୁଏ ନାହିଁ। ସେଥିପାଇଁ ବାଲେଶ୍ୱରରେ ଯେତେବେଳେ ଝିଅ ବିବାହଘର ପରେ ବିଦା କରନ୍ତି, ଗୋଟିଏ ପେଡ଼ିରେ ଲାଖ ଶଙ୍ଖା, ଶଙ୍ଖ ଶଙ୍ଖା, ତା ସହିତ ଏଇ ଯୋଡ଼ି କଣ୍ଢେଇ ଉପହାରରେ ଦିଆଯାଇଥାଏ। ଯଦି ଆପଣଙ୍କୁ ଏଇ ଯୋଡ଼ି କଣ୍ଢେଇ କେଉଁଠି ମିଳିଯିବ, ତାହେଲେ ଆପଣ ତାଙ୍କୁ ନେଇକି ସାବିତ୍ରୀ ସତ୍ୟବାନ ଭାବରେ ରଖିକି ପୂଜା କରିପାରିବେ। ଆମର ଜଣେ ରିଲେଟିଭ୍ ଏ ମାଉସୀ, ମାଉସୀଙ୍କ ଘର ବ୍ରହ୍ମପୁର। ବ୍ରହ୍ମପୁରର ଗୋଟେ ପୂଜା ପଦ୍ଧତି ଯାହା ମୁଁ ଶୁଣିଲି, ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା, ସେଥିପାଇଁ ଆପଣଙ୍କ ସହିତ ସେୟାର କରୁଛି। ମୁଁ ପୂଜା ପାଇଁ ଏଠି ଶାଢ଼ୀ ରଖିଛି, ବ୍ରତ ରଖିଛି, ଶଙ୍ଖା ଏବଂ ସିନ୍ଦୁର ରଖିଛି। ସାଧାରଣତଃ ମାଆଙ୍କ ପାଖରେ ଏଇ ଜିନିଷ ହିଁ ପୂଜା କରାଯାଏ। ଆଗକାଳେ ଶାଢ଼ୀ ବି ପୂଜା କରାଯାଉନଥିଲା। ଯେଉଁମାନଙ୍କ ପାଖରେ ଥିଲା ସେମାନେ କରୁଥିଲେ, ନହେଲେ ସେମିତି କିଛି କମ୍ପଲସରି ନଥିଲା ଶାଢ଼ୀ। ବର୍ତ୍ତମାନ ଶାଢ଼ୀ କମ୍ପଲସରି ହେଇଗଲାଣି, ଆମେ କରିଦେଲାଣୁ, ଶାଢ଼ୀ ସମସ୍ତେ ପୂଜା କରୁଛନ୍ତି। କିନ୍ତୁ ଆମେ ନାଲି ଶଙ୍ଖା ମାଆଙ୍କ ପାଖରେ ପୂଜା କରିଥାଉ। ଚୁଡ଼ି ସାଧାରଣତଃ ପୂଜା କରାଯାଏ ନାହିଁ। ଯେଉଁମାନେ କରୁଛନ୍ତି ତାହା ଭୁଲ ବି ନୁହେଁ। ଯଦି ଆପଣ ଶଙ୍ଖା ଚଢ଼ାଉଛନ୍ତି, ତାହେଲେ ନାଲି ଶଙ୍ଖା ଚଢ଼ାଉଛନ୍ତି। କିନ୍ତୁ ବ୍ରହ୍ମପୁରରେ ଯେଉଁ ଶଙ୍ଖା ମାଆଙ୍କୁ ଅର୍ପଣ କରାଯାଏ, ସେ ଶଙ୍ଖାର ରଙ୍ଗ କଳା ଏବଂ ବେକରେ କିଛି ଛୋଟ ଛୋଟ କଳା ମାଳି ସେମାନେ ସବୁବେଳେ ଲଗେଇଥାନ୍ତି। ସେ ମାଳି ମଧ୍ୟ ସାବିତ୍ରୀଙ୍କ ପାଖରେ ପୂଜା କରାଯାଇଥାଏ। ଯଦି ସୁନା ଚେନ୍ ବି ସେମାନେ ଲଗାନ୍ତି, ସେଥିରେ ମଧ୍ୟ କଳା ମାଳିକୁ ବାନ୍ଧିକି ଏକ୍ସଟ୍ରା କରିକି ସାଇଡ଼୍ରେ ଝୁଲେଇଥାନ୍ତି। ଯଦି ଆପଣଙ୍କ ଘର ବ୍ରହ୍ମପୁର ହେଇଥିବ, ତାହେଲେ କଳା ଶଙ୍ଖା ମାଆଙ୍କ ପାଖରେ ପୂଜା କରାଯିବାର ଯେଉଁ ନିୟମ ବା ପଦ୍ଧତି ଆପଣ ନିଶ୍ଚୟ ଜାଣିଥିବେ। କଳା ମାଳିର କ'ଣ ସବୁ ନିୟମ ରହିଛି, ସେସବୁ ମଧ୍ୟ ଆପଣ ଜାଣିଥିବେ। ମୋତେ ଟିକେ ନୂଆ ଲାଗିଲା, ସେଥିପାଇଁ ମୁଁ ସମସ୍ତଙ୍କ ସହିତ ସେୟାର କରିଲି। ମାନେ ସମସ୍ତେ ଜାଣିଛନ୍ତି, ଲକଡାଉନ୍ ପାଇଁ ବର୍ତ୍ତମାନ ସମସ୍ତଙ୍କର ଆର୍ଥିକ ଅବସ୍ଥା କିଛି ଭଲ ନାହିଁ। ତେଣୁ ଯଦି ଆପଣ ଏ ପରିସ୍ଥିତିରେ ଶାଢ଼ୀ କିଣିପାରୁନାହାନ୍ତି, ତାହେଲେ ଆଦୌ ମନ ଦୁଃଖ କରିବାର ନାହିଁ କି ଦୋକାନ ବଜାର ଖୋଲା ନାହିଁ, ତାହେଲେ ଆପଣ ବ୍ୟସ୍ତ ହେବାର କିଛି ବି ନାହିଁ। ଆମର ପୁରୁଣା ପୂଜା ପଦ୍ଧତିକୁ ଯଦି ଆମେ ଯିବା, ସେତେବେଳେ ଶାଢ଼ୀ ପୂଜା କରାଯାଉନଥିଲା। କେବଳ ଶଙ୍ଖା ଏବଂ ସିନ୍ଦୁର ଆଉ ବ୍ରତ ଦ୍ୱାରା ମାଆମାନେ ଓଷା କରୁଥିଲେ। ତାପରେ।
ପତ୍ରର ବିଞ୍ଚଣାଟିଏ ମୁଁ ଏଠି ରଖିଛି। ଆପଣ ଭାବୁଥିବେ ବିଞ୍ଚଣା କ'ଣ ପାଇଁ? ବିଞ୍ଚଣାରେ ହିଁ ଭୋଗ ଲଗାଯାଉଥିଲା। ବିଞ୍ଚଣା ଉପରେ କଦଳୀପତ୍ର ରଖି ତା ଉପରେ ଆମର ପୁରୁଣା ପଦ୍ଧତିରେ ଭୋଗ ଲଗାଯାଏ, ମାଆଙ୍କୁ ଅର୍ପଣ କରାଯାଏ। କାହିଁକିନା ଯେତେବେଳେ ସତ୍ୟବାନ ଗଛରୁ ଟଳି ପଡ଼ିଛନ୍ତି, ମା ସାବିତ୍ରୀ ଯେଉଁ ବିଞ୍ଚଣାରେ ଧରି ତାଙ୍କୁ ବିଞ୍ଚୁଥିଲେ, ଯେତେବେଳେ ଯମରାଜଙ୍କ ପାଖରେ ଦେଖିଲେ, ସେଇ ବିଞ୍ଚଣାରେ ହିଁ ଭୋଗ ଲଗେଇଥିଲେ। ତେଣୁ ସେଇ ଜିନିଷକୁ ମନେ ରଖିବା ପାଇଁ ମା ମାନେ ତାଳପତ୍ର ବିଞ୍ଚଣାରେ ହିଁ ଭୋଗ ଲଗାନ୍ତି। ଓଡ଼ିଶାର କେତେକ ସ୍ଥାନରେ ବରଗଛରେ ମା ସାବିତ୍ରୀଙ୍କର ପୂଜା କରାଯାଏ। ଛୋଟ ବରଡାଳ ଖଣ୍ଡେ ନେଇକି ଘରେ ସ୍ଥାପନା କରାଯାଏ, ସେଥିରେ ପୂଜା କରାଯାଏ, ବ୍ରାହ୍ମଣ ଆସି ପୂଜା କରିଥାନ୍ତି। ମୋ ଘର ପୁରୀ ସାଇଡ଼୍ରେ, ଏପଟେ ଆମର ବରଗଛର ପୂଜା ବିଧି ସେମିତି କିଛି ନାହିଁ, ତେଣୁ ମୁଁ ଜାଣିନାହିଁ। ଯଦି କେହି ବି ବିଧି ବିଷୟରେ ଜାଣିଥିବେ, ତାହେଲେ ନିଶ୍ଚୟ କମେଣ୍ଟରେ ଲେଖିବେ, ଅନ୍ୟମାନେ ଉପକୃତ ହେବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ମୁଁ ଓଡିଆ 84ରେ ଆପଣ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବେ। ଆପଣଙ୍କ ପାଖରେ ଥିବା ଫଟୋ, ଭିଡ଼ିଓ ସବୁକିଛି ମୋ ସହିତ ସେୟାର କରିପାରିବେ। ଆଶା କରୁଛି ଲକଡାଉନରେ ଆପଣ ଘରେ ପୂଜା କରିବା ପାଇଁ ଏ ଭିଡ଼ିଓଟି ଆପଣଙ୍କୁ ସାହାଯ୍ୟ କରିବ। ପୁଣି ଆସିବି ନୂଆ ଭିଡ଼ିଓ ସହିତ। ଆଜି ପାଇଁ ରହୁଛି।